ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣ ଦେଖିପାରୁଛନ୍ତି କ'ଣ ଲେଖା ହେଇଛି, ବିବାହ ପରେ ଦାମ୍ପତ୍ୟ ଜୀବନରେ ସୁଖଦ ନାହିଁ କି? ହଁ ଦର୍ଶକ ବନ୍ଧୁ, ଏ ଟପିକ୍ ନେବାର କାରଣ ହେଲା କିଛି ଦର୍ଶକ ମୋତେ ଅନୁରୋଧ କରିଥିଲେ ଯେ ଆଜ୍ଞା, ଏ ଟପିକ୍ ଉପରେ କିଛି କହିବେ ଆଉ ତାର ଉପାୟ ମଧ୍ୟ କିଛି କହିବେ। ହଁ, ତାଙ୍କର ଅନୁରୋଧ ରକ୍ଷା କରି ଆପଣଙ୍କ ସମ୍ମୁଖରେ ଏଇ ଯେଉଁ ଟପିକ୍ ଉପରେ ଆପଣ କିଛି ଉପାୟ କହିବି। ଯଦି ଆପଣ ଉପାୟ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖଦମୟ ରହିବ। କାହିଁକିନା ଆଜିକାଲି କ'ଣ ହେଉଛି ନା, ଦାମ୍ପତ୍ୟ ଜୀବନ ଅର୍ଥାତ୍ ପୁଅ ଝିଅ ହୁଅନ୍ତୁ କିମ୍ବା ଦାମ୍ପତ୍ୟ ବିବାହ ହୋଇସାରିଲା ପରେ ଏସବୁ ଅସୁବିଧା ଆସୁଛି। କାହିଁକି ନା ଜାତକ ଯଦି ଆପଣ କୁଣ୍ଡଳୀ ମେଳାପ କରିଥିବେ କିମ୍ବା ମେଳାପ କରିନଥିବେ, ଯଦି ଆପଣ ବିବାହ ହୋଇଯାଇଛନ୍ତି, ତାହେଲେ ତ ନିଶ୍ଚିତ ପରିଶାନି ଆସୁଥିବ। କେଉଁ ଟାଇପ୍ର ପରିଶାନି ନା, ଜଣେ ଜଣଙ୍କୁ ଗୋଟେ ଜାଗାରେ, ଗୋଟେ ପୁରୁଷ ଯଦି ଗୋଟେ ଜାଗାରେ ରହିଲା, ସ୍ତ୍ରୀ ଗୋଟେ ଅଲଗା ଜାଗାରେ ରହୁଛି। ଏକ ଦ୍ୱିତୀୟ ଜିନିଷ ହେଉଛି, ଯଦି ଘରେ ରହୁଛନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଉଛି ନା ଝଗଡ଼ା ସୃଷ୍ଟି ହେଉଛି। ବେଳେବେଳେ ହାତ ମାନେ କ'ଣ ହାତ ଉଠା ଉଠି ହେଇଯାଉଛି କିମ୍ବା ଜଣେ ଜଣଙ୍କୁ କ'ଣ କରୁଛି ନା ଇଗୋ ହର୍ଟ କରୁଛି। ତ ଏସବୁ ପ୍ରକ୍ରିୟା, ଛୋଟ ଛୋଟ ପ୍ରକ୍ରିୟା ଆସୁଛି, ଯାହାକୁ ଆପଣ ଚାହିଁଲେ, ଯଦି ଦୁଇ ଜଣ ଭିତରୁ ଜଣେ ଯଦି ଚାହିଁବ କିଛି ନା କିଛି କରିବା ପାଇଁ, ତାହେଲେ ଏସବୁ ଜିନିଷ ସମ୍ଭବପର ହୋଇଯିବ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ଜାଣିଛନ୍ତି କିମ୍ବା ଆପଣଙ୍କ ଜନ୍ମ ତାରିଖ, ସମୟ ସୀମା ସବୁ ଜିନିଷ ଜାଣିଛନ୍ତି, ଯଦି ଜନ୍ମକୁଣ୍ଡଳୀ ଆପଣଙ୍କ ପାଖରେ ଥିଲେ ତ ଭଲ କଥା। ଯଦି ନଥିଲେ ମଧ୍ୟ ବି ଆପଣ କୌଣସି ଜ୍ୟୋତିଷ ପାଖକୁ ଯାଇ ଆପଣ କାଢ଼ିପାରିବେ କିମ୍ବା ନିଜେ ମଧ୍ୟ ବି ସଫ୍ଟୱେୟାରରୁ ଆସିଲାଣି, ସଫ୍ଟୱେୟାର ମାଧ୍ୟମରେ ମଧ୍ୟ ବି ଆପଣ କ'ଣ କାଢ଼ିପାରିବେ। ତ ଇଏ ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀ, ଇଏ ହେଉଛି ଆପଣଙ୍କର ଲଗ୍ନ କୁଣ୍ଡଳୀ। ଲଗ୍ନ କୁଣ୍ଡଳୀ ଅର୍ଥାତ୍ ଆପଣ ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ, ସେ ସମୟରେ ଗ୍ରହର ମାନେ କ'ଣ ସୌରମଣ୍ଡଳରେ ଯେଉଁ ଗ୍ରହ ପରିସ୍ଥିତି ଯେମିତି ଅଛି, ସେଇ ଭଳିଆ ଆପଣଙ୍କର ଏଠି ବସିଥିବ, ଗ୍ରହ ବସିଥିବ। ତ ହେଉଛି କ'ଣ, ପୂର୍ବରୁ କହିଥିଲି ଯେ ହେଉଛି ଲଗ୍ନ କୁଣ୍ଡଳୀ। ଲଗ୍ନ କୁଣ୍ଡଳୀ ଆମେ କ'ଣ ବିଚାର କରିବା? ଇଏ ହେଉଛି ଆପଣଙ୍କର, ଆପଣ ପୁରୁଷ ହୁଅନ୍ତୁ କିମ୍ବା ଆପଣ ସ୍ତ୍ରୀ ହୁଅନ୍ତୁ, ଲଗ୍ନ କୁଣ୍ଡଳୀ ଆପଣଙ୍କର ଜଣଙ୍କର ଥିବ। ସେହି କୁଣ୍ଡଳୀରୁ ଆପଣଙ୍କ ପାଖରେ କ'ଣ ଥିବ? ଏକ ନବମାଂଶ କୁଣ୍ଡଳୀ ଥିବ। କ'ଣ ସେ ହେଉଛି କ'ଣ ଆପଣଙ୍କର ନବମାଂଶ କୁଣ୍ଡଳୀ, ସେ ପୁରୁଷ କୁଣ୍ଡଳୀ। ଯଦି ଆପଣ ସ୍ତ୍ରୀ ହେଇଥିବେ, ତାହେଲେ ସ୍ତ୍ରୀର କୁଣ୍ଡଳୀରେ ଲଗ୍ନ କୁଣ୍ଡଳୀ ଥିବ ଆଉ ସ୍ତ୍ରୀର କୁଣ୍ଡଳୀ ମଧ୍ୟ ବି ନବମାଂଶ କୁଣ୍ଡଳୀ ଥିବ। ତ ୟା ଭିତରେ କ'ଣ ପାର୍ଥକ୍ୟ ଅଛି, ଆପଣଙ୍କୁ ଆଜି ସମ୍ମୁଖରେ ଉପସ୍ଥାପନା କରିବି। ଯଦି ଏଭଳିଆ ପରିସ୍ଥିତି ଅଛି କିମ୍ବା ଆପଣଙ୍କ ଏଭଳିଆ ଅସୁବିଧା ଆସୁଛି, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଦାମ୍ପତ୍ୟ ମେଳପ ଠିକ୍ ରହୁନି, ତାହେଲେ ଆପଣ କ'ଣ ଉପାୟ କରି ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସୁଖଦମୟ କରିପାରିବେ? ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣ ଲଗ୍ନ କୁଣ୍ଡଳୀ। ତ ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଭଳି 12ଟି ଭାବ ରହିଲା। ନବମାସ କୁଣ୍ଡଳୀ ମଧ୍ୟ ସେମିତି 12ଟି ଭାବ ରହିଲା। ତମେ କ'ଣ ଚିନ୍ତା କରିବା ଦେଖିବା ନା ସପ୍ତମ ଭାବ। ଯଦି ଇଏ ହେଉଛି ଯେଉଁ ସପ୍ତମ ଭାବ ଅଛି, ଲଗ୍ନ କୁଣ୍ଡଳୀର ସପ୍ତମ ଭାବ, ସପ୍ତମ ଭାବରେ ଯେଉଁ ଅଙ୍କ ଲେଖା ହେଇଥିବ, ତାର ସ୍ୱାମୀ ଅର୍ଥାତ୍ ତାର ଗ୍ରହ ସ୍ୱାମୀ ଯଦି ଷଷ୍ଠ ଭାବ, ଇଏ ହେଉଛି କୁଣ୍ଡଳୀର ଷଷ୍ଠ ଭାବ, ଇଏ ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀର ଅଷ୍ଟମ ଭାବ, ଇଏ ଜନ୍ମକୁଣ୍ଡଳୀର ବାରମ ଭାବରେ ଯଦି ବସିଛି, ତାହେଲେ ଆପଣ ନିଶ୍ଚିତ ଜାଣିବେ ଯେ ଆପଣଙ୍କ ଦାମ୍ପତ୍ୟ ଜୀବନରେ କ'ଣ ପରିଶାନି ଆସୁଥିବ। ଆହୁରି କ'ଣ ବି ଥିବ, ଯଦି ସପ୍ତମ ଭାବର ସ୍ୱାମୀ କୁଣ୍ଡଳୀରେ ନୀଚ ଅବସ୍ଥାରେ ଥିବ, ଅର୍ଥାତ୍ ଯେଉଁ ଅଙ୍କ ଲେଖା ହେଇଥିବ ସପ୍ତମ ଭାବରେ, ଯେଉଁ ଅଙ୍କ ଲେଖା ହେଇଥିବ, ସପ୍ତମ ଭାବର ସ୍ୱାମୀ ଯଦି କୁଣ୍ଡଳୀରେ ନୀଚ ଅବସ୍ଥାରେ ଥିବ, ତାହେଲେ ମଧ୍ୟ ବି ପରିଶାନି ଆସିବ। ଜଣେ ଜଣଙ୍କୁ ଅବିଶ୍ୱାସ କରିବା, ଜଣେ ଜଣଙ୍କୁ ଧୋକା ଦେଲା ଭଳିଆ, ବିବାହ ହେଇଛନ୍ତି କ'ଣ ଧୋକା ଦେବା ପାଇଁ? ତ ସେଥିପାଇଁ ଏଭଳିଆ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମେଳାପ ନ କରିଥିବେ, ତାହେଲେ ପରିଶାନି ଆସିଯିବ। କିମ୍ବା ଜନ୍ମକୁଣ୍ଡଳୀ ଯଦି ମେଳାପ ହୋଇଛି, ଆପଣ ବିବାହ ହୋଇଛି, ତଥାପି ଆପଣ ଏଇ ଛୋଟିଆ ମୋଟିଆ ଉପାୟ କରି ଆପଣ କ'ଣ ଜୀବନକୁ ସୁଖଦମୟ କରିପାରିବେ। ହଁ, ସପ୍ତମ ଭାବର ସ୍ୱାମୀ ଯଦି ନୀଚ ଅବସ୍ଥାରେ ଆସିଲା, ଯଦି ମାନି ନିଅନ୍ତୁ ଏଇଟା ପୁରୁଷ କୁଣ୍ଡଳୀଟା, ତାହେଲେ କାହାକୁ ଆମେ ବିଚାର ଦେଖିବା? ୟା ସହିତ ଆମେ ଶୁକ୍ରକୁ ବିଚାର କରିବା। ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ମଧ୍ୟ ବି ଏଇ ଜନ୍ମକୁଣ୍ଡଳୀରେ ଯଦି ନୀଚ ଅବସ୍ଥାରେ ଥିବ, ତାହେଲେ ମଧ୍ୟ ବି ଏ ପରିଶାନି ଆସିବ। ଯଦି ଏଇ କୁଣ୍ଡଳୀଟା ଆପଣଙ୍କର ସ୍ତ୍ରୀର କୁଣ୍ଡଳୀ, ଯଦି ଆପଣଙ୍କର ଏଇଟା ସ୍ତ୍ରୀର କୁଣ୍ଡଳୀ ବୋଲି ଭାବୁଛନ୍ତି, ତାହେଲେ ସ୍ତ୍ରୀର କୁଣ୍ଡଳୀ ପାଇଁ ଆମେ କାହାକୁ ବିଚାର କରିବା ନା ବୃହସ୍ପତିକୁ ବିଚାର କରିବା। ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ମଧ୍ୟ ବି ନୀଚ ଅବସ୍ଥାରେ ଅଛି ଏଇ କୁଣ୍ଡଳୀରେ, ହେଲେ ବୃହସ୍ପତି କେଉଁଠି? ଶୁକ୍ର ମୀନ ରାଶିରେ ଉଚ୍ଚ, ଆଉ କେଉଁ ରାଶିରେ? କନ୍ୟା ରାଶିରେ ନୀଚ। ଆଉ ବୃହସ୍ପତି କେଉଁ ରାଶିରେ ଉଚ୍ଚ? ଗୁରୁ କେଉଁଠି? କର୍କଟ ରାଶିରେ ଉଚ୍ଚ ଆଉ ମକର ରାଶିରେ ନୀଚ। ଏତିକି ଜିନିଷ ଜାଣିଗଲେ ଆପଣ। ଯଦି ଅର୍ଥାତ୍ ସପ୍ତମ ଭାବର ଯଦି ଏଠି କ୍ରୂର ଗ୍ରହ ବସିଥିବ, କ୍ରୂର ଗ୍ରହ କହିଲେ କିଏ, କାହାକୁ ବୁଝୁଛୁ ଆମେ ନା ରବି ଗ୍ରହକୁ ବୁଝାଉଛେ। ଆଉ ପାପ ଗ୍ରହ ବୁଝିଲେ କାହାକୁ ବୁଝେ? ରବି, ମଙ୍ଗଳ, ଶନି, ରାହୁ ଆଉ କିଏ ନା ସେଟା କେତୁ। ଏଇ ଯେଉଁ ପାଞ୍ଚଟି ଗ୍ରହ ଭିତରୁ ରବିକୁ ଆମେ କ୍ରୂର ଗ୍ରହ ଧରିଲେ, ଆଉ ଏତିକି ଯେଉଁ ଗ୍ରହ ରହିଲେ କ'ଣ ନା ପାପ ଗ୍ରହ। ଯଦି ଏଇ ସପ୍ତମ ଭାବରେ ଯଦି ଏଠି ଥିବ, ମଙ୍ଗଳ ବସିଥିବ କିମ୍ବା ଶନି, ରାହୁ, କେତୁ ବସିଥିବ, ତାହେଲେ ଆମେ ବିଚାର କରିବା ଯେ କ'ଣ ଦାମ୍ପତ୍ୟ ଜୀବନ ବିଶେଷ କିଛି ପରିଶାନି ଆସିବ। ତ ଆକୁ ମଧ୍ୟ ଦେଖିବେ। ଆଉ ଯଦି ଏଇ ଯେଉଁ ଭାବ ରହିଲା, ଲଗ୍ନ ପ୍ରଥମ ଭାବ, ଏ ଚତୁର୍ଥ ଭାବ, ଇଏ ହେଲା ସପ୍ତମ ଭାବ, ଇଏ ହେଲା ଆପଣଙ୍କର ଅଷ୍ଟମ ଭାବ, ଇଏ ଆସିଲା ଆପଣଙ୍କର ଦ୍ୱାଦଶ ଭାବ। ଏହି ଭାବରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ଏଇ ଯେଉଁ ପାଞ୍ଚଟି ଗ୍ରହ ଭିତରୁ ତିନୋଟି ଗ୍ରହ କିମ୍ବା ଚାରୋଟି ଗ୍ରହରୁ ଯଦି ଅଧିକା, ଯଦି 2ରୁ 3, 3ରୁ 4 ଯଦି ଅଧିକା ବସୁଛନ୍ତି, ତାହେଲେ ମଧ୍ୟ ବି ଆପଣ ଜାଣିବେ ଯେ କ'ଣ ଦାମ୍ପତ୍ୟ ଜୀବନରେ କିଛି ନା କିଛି ପରିଶାନି ଅଛି। ଆଉ ଯଦି ସେଭେନ୍ଥ ହାଉସ୍ ଅର୍ଥାତ୍ ସପ୍ତମ ଭାବର ସ୍ୱାମୀ, ଏଠି ଯେଉଁ ଅଙ୍କ ଲେଖା ହେଇଛି ତାର ସ୍ୱାମୀ ଯଦି କୁଣ୍ଡଳୀରେ କେଉଁଠି ନୀଚ ଥିବ, ଏଠି ତ ଜନ୍ମାଙ୍କରେ ନୀଚ ରହିଲା, ନବମାସ କୁଣ୍ଡଳୀରେ ଯଦି ବି ଆପଣଙ୍କର ଏଠି ନୀଚ ଥିବ, ମାନେ ନିଅନ୍ତୁ ଏଇଟା ମେଷ ଲଗ୍ନ କୁଣ୍ଡଳୀ କିଛି ସମୟ ପାଇଁ ଏଇଟା ଅଛି 7। ଯଦି ୟାର ସ୍ୱାମୀ ଏଠି ଯେଉଁ ଅଙ୍କ ଲେଖା ହେଇଥିବ, ମାନେ ନିଅନ୍ତୁ ଏଠି ଅଛି ଆପଣଙ୍କର ଏଠି 8 ଅଙ୍କ ଲେଖା ହେଇଛି, ଏଠି କ'ଣ 8 ହେଲେ 8ର ସ୍ୱାମୀ କିଏ? ମଙ୍ଗଳ। ଯଦି ଏଠି ଥିବ, ଏଠି କ'ଣ ଆସିଲା? ମଙ୍ଗଳ ନୀଚ ଆସିଲା ନା ନାହିଁ? ସପ୍ତମ ଭାବର ସ୍ୱାମୀ କୁଣ୍ଡଳୀ ପାଇଁ କ'ଣ ଆସିଲା? ମଙ୍ଗଳ ନୀଚ ଆସିଲା। ଯଦି ସପ୍ତମ ଭାବର ସ୍ୱାମୀ ନବମାସରେ ନୀଚ ଆସିବ, ତାହେଲେ ମଧ୍ୟ ବି ଆପଣଙ୍କୁ ଏଭଳିଆ ପରିସ୍ଥିତି ଦେଖିବାକୁ ପଡ଼ିବ। ଆଉ ତା ପାଇଁ କ'ଣ କ'ଣ ମୁଁ କହିଥିଲି କ'ଣ ଯେ ପୁରୁଷ କୁଣ୍ଡଳୀରେ ହଉ କିମ୍ବା ସ୍ତ୍ରୀର କୁଣ୍ଡଳୀରେ ହଉ, ନବମାସ କୁଣ୍ଡଳୀ ଦେଖିଲେ ଆମେ ତାଙ୍କର ବିପରୀତ, ଅର୍ଥାତ୍ ପୁରୁଷ କୁଣ୍ଡଳୀରେ ସ୍ୱାମୀ ସ୍ତ୍ରୀକୁ ଦେଖିବା, ସ୍ତ୍ରୀର କୁଣ୍ଡଳୀ ଥିଲେ କ'ଣ ପୁରୁଷକୁ ଦେଖିବା। ହେଲେ ଏଇ କୁଣ୍ଡଳୀରେ ଆପଣ ଦେଖିପାରିବେ। ନବମାସରେ ଯଦି ଏଠି ଉଦାହରଣ ସ୍ୱରୂପ କହିଲି କ'ଣ ମେଷ ଲଗ୍ନ କୁଣ୍ଡଳୀ ତ ଏଠି ରହିଲା, ଯଦି ଏଠି ବସିଲା ମଙ୍ଗଳ ବସିଲା, ନବମାସରେ ମଙ୍ଗଳ। ଆଉ ଯଦି ସପ୍ତମ ଭାବର ସ୍ୱାମୀ କିଏ ନା ଶୁକ୍ର। ଶୁକ୍ର ଯଦି ଏଇଠି ବସିଲା, ତାହେଲେ କ'ଣ ବସିଲା ଦେଖନ୍ତୁ, କ'ଣ ଆସିଲା ନା ନବମାସର କୁଣ୍ଡଳୀର ଲଗ୍ନର ସ୍ୱାମୀକୁ କ'ଣ କହିବା ଆମେ? କ'ଣ ଲଗ୍ନ ସ୍ୱାମୀକୁ ବସିଲା ଏଠି ମଙ୍ଗଳ, ଉଦାହରଣ ସ୍ୱରୂପ। ଆଉ ସପ୍ତମ ଭାବର ସ୍ୱାମୀ କୋଉଠି ବସିଲା ନା ଅଷ୍ଟମରେ ବସିଲା। ୟାଙ୍କ ଭିତରେ ଯଦି ଷଡ଼ାଷ୍ଟକ ଯୋଗ ବସିଲା, ମାନେ 1 2 3 4 5 6 ଏଇଠି ବସିଲା, ଷଡ଼ାଷ୍ଟକ ଯୋଗ ଯଦି ସପ୍ତମ ଭାବର ସ୍ୱାମୀ ଯଦି ଆସିକି ଆପଣଙ୍କର ବସିଲା କୋଉଠି ନା ନବମ ଭାବରେ ବସିଲା, ଏହାଦ୍ୱାରା କ'ଣ ଷଡ଼ାଷ୍ଟକ ଆସିଲା? 1 2 3 4 5 6 7 8, ବୁଝିପାରିଲେ? ଅର୍ଥାତ୍ ଷଡ଼ାଷ୍ଟକ ମଙ୍ଗଳର ଆଉ ଶୁକ୍ରର କ'ଣ ଆସିଲା ନା ଷଡ଼ାଷ୍ଟକ ଯୋଗ ଆସିଲା। ଆଉ ମଙ୍ଗଳ ଠାରୁ ଗଣିଲେ, ଶୁକ୍ର ଠାରୁ ଗଣିଲେ 1 2 3 4 5 6 7 8, ୟା ଠାରୁ ଗଣିଲେ 1 2 3 4 5 6, ଅର୍ଥାତ୍ ପାଇଲେ ଷଡ଼ାଷ୍ଟକ ଯୋଗ ହେଲା। ତ ଏଭଳିଆ ଯଦି ପରିସ୍ଥିତି ଥିବ, ତାହେଲେ ଆପଣଙ୍କୁ ଛୋଟିଆ ମୋଟିଆ ଉପାୟ କରି ଏଇ ଯେଉଁ ବିବାହ ଦାମ୍ପତ୍ୟ ଜୀବନରେ ସୁଖଦଟାକୁ କିଛି ମାତ୍ରାରେ ଆପଣ କ'ଣ ଦୂରୀଭୂତ କ'ଣ କରିପାରିବେ। ହେଲେ କ'ଣ କରିବେ? ପ୍ରତି ମାସର ଦୁଇଟି, ଗୋଟେ କୃଷ୍ଣ ପକ୍ଷ ପଡ଼ୁଛି, ଗୋଟେ ଶୁକ୍ଳ ପକ୍ଷ ପଡ଼ୁଛି। ତ ଶୁକ୍ଳ ପକ୍ଷରେ ଖୋଜିବେ କ'ଣ ନା ଶିବ ପାର୍ବତୀ ମନ୍ଦିର ଖୋଜିବେ। ଆଉ ଶିବ ପାର୍ବତୀ ମନ୍ଦିରକୁ ଯାଇ ସେଠି କ'ଣ କରିବେ ନା କ୍ଷୀର ଆଉ ବତାସା ଶିବଲିଙ୍ଗରେ ଚଢ଼େଇବେ। ମାନେ କ'ଣ ଶିବ ପାର୍ବତୀ ମନ୍ଦିର ଯେଉଁଠି ଥିବ ସେ ଜାଗାକୁ ଯାଇ ଶିବ ଚଢ଼େଇବେ ଏକ। ଆଉ ଅମାବାସ୍ୟା ଦିନ, ଅମାବାସ୍ୟା ଦିନ କ୍ଷୀର ଆଉ ମହୁ ମିଶ୍ରିତ ଜଳକୁ ଶିବଲିଙ୍ଗରେ ଅର୍ପଣ କରିବେ। ବୁଝିହେଲା? ଦୁଇଟି ଉପାୟ କହିଲି। ଆଉ ତୃତୀୟ ଉପାୟ କ'ଣ କରିବେ? ଯଦି ଏଭଳିଆ ପରିସ୍ଥିତି ଆପଣଙ୍କର ଘର ପରିସ୍ଥିତି ବୋଲେ ଏଭଳିଆ ଅଛି, କୁଣ୍ଡଳୀରେ ନୀଚ ଅବସ୍ଥାରେ ଅଛି କିମ୍ବା ସପ୍ତମ ଭାବରେ ପାପ ଗ୍ରହର ଦୃଷ୍ଟି ପଡ଼ୁଛି ମଧ୍ୟ ବି, ତାହେଲେ ଆଉ କ'ଣ କରିବେ? ଯଦି ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀକୁ ଦେଖିବା ପାଇଁ ମାନେ ଇଚ୍ଛା କରୁନି, କିମ୍ବା ସ୍ତ୍ରୀ ସ୍ୱାମୀକୁ ଦେଖିବା ଇଚ୍ଛା କରୁନି, କିମ୍ବା ହାତାହାତି ଉଠେଇବା କଣ୍ଡିସନ୍ ହେଉଛି, ଜଣେ ଜଣଙ୍କୁ କହୁଛି ମୁଁ ତୋତେ ଛାଡ଼ପତ୍ର ଦେଇଦେବି, ଯଦି ଏଭଳିଆ ପରିସ୍ଥିତି ଆସୁଛି, ଅଧିକାଂଶ ସ୍ତ୍ରୀମାନେ ତାକୁ କ'ଣ କରନ୍ତି, ମାନେ ପୁରୁଷମାନେ ମଧ୍ୟ ବି ଏ ଭିତରେ କ୍ଷେତ୍ରରେ ମଧ୍ୟ ବି ପୀଡ଼ିତ ଅବସ୍ଥାରେ ଦେଖିବାକୁ ମିଳୁଛି। ତ କ'ଣ କରିବେ? ଶୁକ୍ରବାର ଦିନ ଧଳା କନିଅର ପୁଷ୍ପ, କ'ଣ ଶୁକ୍ରବାର ଦିନ ଧଳା କନିଅର ପୁଷ୍ପ ମା ପାର୍ବତୀଙ୍କ ମନ୍ଦିରରେ କ'ଣ କିମ୍ବା ମା ଦୁର୍ଗା ଦେବୀଙ୍କ ମନ୍ଦିରରେ ଆପଣ ଅର୍ପଣ କରିବେ, ଯାହାଫଳରେ ୟାଠୁ ମଧ୍ୟ ଆପଣ କ'ଣ ଲାଘବ ହୋଇପାରିବେ। ହେଲେ ଏଠି କ'ଣ ହେଉଛି ନା କ'ଣ ଗୋଟେ ବଡ଼ ଜିନିଷ କହୁଛି କ'ଣ ଯେ ଏଠାରେ କ'ଣ ଦେଖିଲେ ଆମେ କ'ଣ ଏଠି ମିତ୍ରତା, ବିଶେଷ କରି କ'ଣ ଏଇ ଯେଉଁ ପାଟିତୁଣ୍ଡ ଆସୁଛି ମାନେ କ'ଣ ୟାଙ୍କ ଭିତରେ କ'ଣ ମିତ୍ରତା ନାହିଁ, ୟାଙ୍କ ଭିତରେ ମିତ୍ରତା ନାହିଁ। ତ ଏଇ ଯେଉଁ ମିତ୍ରତା ନାହିଁ ବୋଲିକି ଆମେ କ'ଣ କରିବା, ଯେଉଁ ମିତ୍ରାୟ ନମଃ, ଓಂ ମିତ୍ରାୟ ନମଃ, ହଁ ଓಂ ମିତ୍ରାୟ ନମଃ, ଏଇ ମନ୍ତ୍ରଟି କ'ଣ କରିବେ 27 ଥର ସୂର୍ଯ୍ୟ ଉଦୟର ଘଣ୍ଟାଟେ 2 ଘଣ୍ଟା ଭିତରେ ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ 27 ଥର ପଠନ କରିବେ। କୁଆଡ଼େ କରିବେ ନା ପୂର୍ବ ଦିଗକୁ ମୁହଁ କରିକି। ହଁ, ଯଦି ତାଙ୍କ ଭିତରେ ଯଦି ମିତ୍ରତା ନଥିବ, ଏଇ ମିତ୍ରଟା ଯଦି ହଁ ଇଏ ହେଉଛି କ'ଣ ଅନ୍ନଦା ହସ୍ତା ନକ୍ଷତ୍ରର ଅଧିଦେବତା ହେଲା, ହସ୍ତା ନକ୍ଷତ୍ରର ଅଧିଦେବତାଙ୍କର ମନ୍ତ୍ର ହେଉଛି ଓଁ ମିତ୍ରାୟ ନମଃ। ଏଇ ମନ୍ତ୍ରଟି ଯଦି ଆପଣ ପଠନ କରୁଛନ୍ତି, ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହଉ, ତାହେଲେ କ'ଣ ତାଙ୍କ ଭିତରେ କ'ଣ ମିତ୍ରତା ଆସିଥାଏ। ଆପଣଙ୍କୁ କହିଲି, କେତେ ଗୁଡ଼େ ଉପାୟ କହିଲି। ଆଉ ଶୁକ୍ରବାର ଦିନ କ'ଣ କରିବେ ନା ଆଗ୍ନେୟ କୋଣରେ, କାହିଁକିନା ଏଇଟା ବେସିକାଲି କ'ଣ ଶୁକ୍ରକୁ ରିଲେଟେଡ୍ କରୁଛି ନା। ହଁ, ଶୁକ୍ର ମାନେ କ'ଣ? ଦାମ୍ପତ୍ୟର ସୁଖଦ। ତ ଶୁକ୍ର ଗ୍ରହକୁ ଯଦି ଆମେ କିଛି ମାତ୍ରାରେ ବଳବାନ କରୁଛେ, ହଁ, ତାହେଲେ ଏସବୁ ଜିନିଷ କ'ଣ କ'ଣ କଟିଯିବ। ଆଉ ଶୁକ୍ରବାର ଦିନ ଆଗ୍ନେୟ କୋଣରେ କ'ଣ କରିବେ ନା କର୍ପୂର ଜଳେଇବେ। ତ ଆପଣଙ୍କୁ କହିଲି, ଛୋଟ ଛୋଟ ଉପାୟ ଆପଣଙ୍କ ସମ୍ମୁଖରେ ରଖିଲି। ଆଉ ଗୁରୁବାର ଦିନ ଆପଣଙ୍କର ଥିବ ପାଖରେ ଯଦି ବିଷ୍ଣୁ ମନ୍ଦିର, ସେଠିରେ କ'ଣ କରିବେ ନା ହଳଦିଆ ପୁଷ୍ପ ପ୍ରଦାନ କରିବେ। ତ ଏଠିରେ କ'ଣ ହେଲା ନା ଗୁରୁ ମଧ୍ୟ ବି ପୀଡ଼ିତ ଅବସ୍ଥାରେ ଥିଲେ ମଧ୍ୟ ଏସବୁ ଜିନିଷ ଆସିବ। ଗୁରୁ ଶୁକ୍ର ବେସିକାଲି ମେନ୍। ଗୁରୁ ହେଉଛି କ'ଣ ନା ଆପଣଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ନେବ, ଆପଣଙ୍କୁ ଜ୍ଞାନ ଦେବ। ଆପଣ ଯାହା କହୁଥିବେ, ଆପଣଙ୍କ କଥା ଶୈଳୀ, ସେ କଥାକୁ ଯଦି କାହାକୁ ମାନେ ଲାଗୁଥିବ କଟା, ମାନେ କଟା ଘାରେ ଚୂନ ଦେଲା ଭଳିଆ, ତ ସେଠରୁ ମଧ୍ୟ ଆପଣ କିଛି ମାତ୍ରାରେ କ'ଣ ମୁକ୍ତି ପାଇପାରିବେ। ହଁ, ତ ଗୁରୁକୁ ଶୁକ୍ର ଏଇ ଦୁଇଟି ଗ୍ରହକୁ ଯଦି ଆପଣ ସେଟ୍ କରୁଛନ୍ତି, ତାହେଲେ ଏଇ ଯେଉଁ ଛୋଟିଆ ଛୋଟ ଉପାୟ କରୁଛନ୍ତି, ମୁଁ କହିବି ନିଶ୍ଚିତ କିଛିଟା ମାତ୍ରାରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯାହା କିଛି ପରିଶାନି ଆସୁଛି, ତାହା କ'ଣ ଦୂରୀଭୂତ ହେବ। ତ ଏତେ ଥିଲା ଆଜିର ଛୋଟିଆ ଟପିକ୍। ରହିଲି, ନମସ୍କାର।